ହାତ ଟେକିଦେଲେ କି ନବୀନ? ପରାଜୟ ପରେ ଦଳକୁ ନେଇ ଚିନ୍ତିତ ନାହାନ୍ତି କି? ଗୁମସୁମରେ ନବୀନ ନିବାସରେ କାଟୁଛନ୍ତି ଜୀବନ। ପ୍ରକୃତରେ କାହା ହାତରେ ଏବେ ଶଙ୍ଖ ଦଳ, ନବୀନ ନା ପାଣ୍ଡିଆନ? ଏକଥା ଏବେ ଗାଁ ଗାଁରେ ଚର୍ଚ୍ଚା। ଭିନ୍ନ ଭିନ୍ନ କମିଟି ଗଠନ କରିଦେଇ ପୁରା ଚୁପ୍, ହାତ ଟେକିଦେଲା ଭଳି ଯେମିତି ମନେ ହେଉଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଏହାରି ଭିତରେ ଘନ ଘନ ବସାଉଛନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ। ହେଲେ ଥରୁଟିଏ ତାଙ୍କର ଉପସ୍ଥିତ ରହିବାର ନଜିର ନାହିଁ। ପରାମର୍ଶଦାତା, ସଦସ୍ୟତା, ସଂଯୋଜକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରି କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଦଳର ଆଗାମୀ ରଣନୀତି ପ୍ରସ୍ତୁତ କରିବା ପାଇଁ ସମୀକ୍ଷା କରୁଥିବା ବେଳେ ନବୀନଙ୍କ ଅନୁପସ୍ଥିତି ବଢ଼ାଇଛି ଦ୍ୱନ୍ଦ୍ୱ। କାହିଁକି କେବେ ବି ବୈଠକରେ ଯୋଗ ଦେଉନାହାନ୍ତି ନବୀନ? କ'ଣ ରହିଛି ନ ଆସିବାର କାରଣ? କିଏ ତାଙ୍କୁ ଏଥିରୁ ବାରଣ କରିଛି ନା ନିଜେ ଆଉ ସେ ଚାହୁଁନାହାନ୍ତି? ଯେତେବେଳେ ଦଳ ପରାଜୟ ହେବାର 8 ମାସରୁ ଅଧିକ ସମୟ ବିତିଗଲାଣି, ତା ସହ ସମସ୍ତ ସଂଗଠନକୁ ନିଜେ ଭାଙ୍ଗି ଦେଇଛନ୍ତି, ତାପରେ ବି ଆଜି ପର୍ଯ୍ୟନ୍ତ ନୂତନ ନେତା ସୃଷ୍ଟି କି ଦାୟିତ୍ୱ ପ୍ରଦାନ କରିବାରେ ଏଯାଏଁ ଅସମର୍ଥ ହୋଇଛନ୍ତି। ଖାଲି ହାତ ଗଣତି କିଛି କମିଟି ଗଠନ କରି ବସି ପଡ଼ିବାର ଅର୍ଥ କ'ଣ? ନା ଆଗ ଭଳି ଦଳକୁ ନେଇ ଆଉ ସେ ଚିନ୍ତାରେ ନାହାନ୍ତି? ଏଥିପାଇଁ ଏକଥା ଆଲୋଚନା ହେବାରେ ଲାଗିଛି, ଯେହେତୁ ଆଜି ଯାଏଁ ବସିଥିବା ଏକାଧିକ ବୈଠକରେ ସେ ଯୋଗ ଦେଇନାହାନ୍ତି। ନବୀନ କ'ଣ ଏତେ ଭରସା କରିପାରିଲେ ନେତାମାନଙ୍କୁ? ତାଙ୍କ ରିପୋର୍ଟ ଆଉ ତାଙ୍କ ପ୍ରସ୍ତାବକୁ କ'ଣ ଗ୍ରହଣ କରିନେଉଛନ୍ତି ତ ନବୀନ? ନା ଆଖିଠାର ଭଳି ଏହି ବୈଠକ ହେଉଛି? ଯଦି ଏକଥା ଠିକ୍, ତାହେଲେ ନିର୍ବାଚନ ପୂର୍ବରୁ ଏକଥା କାହିଁକି ହେଲା ନାହିଁ? କାହିଁକି ପାଣ୍ଡିଆନଙ୍କ କାନ୍ଧରେ ସବୁ ଭାର ଦେଇ ନୀରବରେ ବସି ରହିଲେ ନବୀନ? ନେତାଙ୍କୁ କାହିଁକି ସାରା ରାଜ୍ୟ ବୁଲାଇଲେ ନାହିଁ? ଜଣେ ଅଣଓଡ଼ିଆଙ୍କୁ ଏତେ ପ୍ରୀତି ଦେଖାଇବାର ଅର୍ଥ କ'ଣ? ସେତେବେଳେ କ'ଣ ଏମାନେ ନବୀନଙ୍କ ଏତେ ଭରସାଯୋଗ୍ୟ ନଥିଲେ ନା କାହାକୁ ସେ ଭରସାକୁ ନେଇପାରୁନଥିଲେ? ଏବେ ଦଳ ସତ୍ତାରୁ ଚାଲିଯିବା ପରେ ପରାଜୟର ଦୋଷ ପାଣ୍ଡିଆନଙ୍କ ସହ ନିଜ ମୁଣ୍ଡରୁ କାଢ଼ିବାର ଚାଲ ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକିରେ କଥା ଅଟକି ନାହିଁ। ରାଜ୍ୟ ଓ ରାଜ୍ୟ ବାହାରେ ବିଜେଡିର ଆଗଧାଡ଼ିର ନେତାଙ୍କ ମେଳି ପରେ ଏମାନଙ୍କ ବୈଠକକୁ ନେଇ ବି ଅନେକ ଚର୍ଚ୍ଚା ହେଉଛି, ଯେହେତୁ ଏହି ନେତାଙ୍କ ଭିତରୁ ଅନେକ ନେତାଙ୍କ ମେଳି ନଜରକୁ ଆସିଛି। ସତରେ କ'ଣ ଏକତ୍ରିତ ହୋଇ ଦଳକୁ ଆଗକୁ ନେବାର ବିଚାର ବିମର୍ଶ କରୁଛନ୍ତି ଏହି ନେତାମାନେ? କାହିଁକିନା ଅନେକ ସମୟରେ ଏମାନଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନଚିହ୍ନ ଉଠି ସାରିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।